ବିଶ୍ୱରେ ଅନେକ ଦେଶ ଅଛି ଯେଉଁଠାରେ ରାଜତନ୍ତ୍ର ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ଅର୍ଥାତ୍ ରାଜା ହେଉଛନ୍ତି ଦେଶର ମୁଖ୍ୟ। ସେ ଯାହା କୁହନ୍ତି ସେଇଠାରେ ହିଁ ସେଭଳି ଆଇନ ହୁଏ। ଏଭଳି ଏକ ଦେଶ ହେଉଛି ବ୍ରୁନେଇ, ଯାହା ଇଣ୍ଡୋନେସିଆରେ ପାଖରେ ଅବସ୍ଥିତ। ଏଠାରେ ଥିବା ସୁଲତାନଙ୍କ ନାମ ହୁସନାଲ ବୋଲାଇକିଆ। ତାଙ୍କର ଗଣତି ବିଶ୍ୱର କିଛି ଧନୀ ସୁଲତାନଙ୍କ ମଧ୍ୟରେ କରାଯାଏ। ସୁଲତାନ ହାସନଲ ବୋଲକିଆଙ୍କର ସମ୍ପତ୍ତି 14,700 କୋଟି ଟଙ୍କାରୁ ଅଧିକ। 1980 ମସିହା ପର୍ଯ୍ୟନ୍ତ ସୁଲତାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଆୟର ସବୁଠାରୁ ବଡ଼ ଉତ୍ସ ହେଉଛି ତୈଳ ଭଣ୍ଡାର ଏବଂ ପ୍ରାକୃତିକ ଗ୍ୟାସ୍। ସୁଲତାନ ହସନାଲ ବୋଲକିଆ ସୁନାରେ ତିଆରି ମହଲରେ ରୁହନ୍ତି, ଯାହାର ନାଁ ଇସ୍ତାନ ନୁରୁଲ ଇମାନ ପ୍ୟାଲେସ୍। 20 ଲକ୍ଷ ବର୍ଗଫୁଟର ଏହି ବଡ଼ ଅଞ୍ଚଳରେ ବ୍ୟାପିଥିବା ମହଲଟି 1984ରେ ତିଆରି ହୋଇଥିଲା। ଇସ୍ତାନ ଇମାନ ପ୍ୟାଲେସ୍ର ମୂଲ୍ୟ ଆଜି 2550 କୋଟି ଟଙ୍କାରୁ ଅଧିକ। ଏହି ମହଲର ଗମ୍ବୁଜରେ 22 କ୍ୟାରେଟ ସୁନା ରହିଛି। ଏହି ମହଲରେ 1700ରୁ ମଧ୍ୟ ଅଧିକ ରୁମ୍ ରହିଛି। ଏଥିରେ 257ଟି ବାଥରୁମ୍ ରହିଛି। ଏହାଛଡ଼ା ମହଲରେ 110ଟି କାର୍ ଗ୍ୟାରେଜ, 200 ଘୋଡ଼ାଙ୍କ ପାଇଁ ଏୟାର କଣ୍ଡିସନର ଥିବା ଘୋଡ଼ାଶାଳା ଏବଂ 5ଟି ସୁଇମିଂ ପୁଲ୍ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଲତାନ ହସନାଲ ବୋଲକିଆଙ୍କ ପାଖରେ 7000 ବିଳାସପୂର୍ଣ୍ଣ କାରର କଲେକ୍ସନ୍ ରହିଛି, ଯାହାର ମୂଲ୍ୟ ପ୍ରାୟ 341 ବିଲିୟନ। ତାଙ୍କ କାରର କନଭୟରେ 600 ରୋଲ୍ସ ରୋଏନ୍ସ ଏବଂ 300 ଫରାରୀ ବ୍ୟତୀତ ବହୁତ ଦାମୀ କାର୍ ରହିଛି। ସୁଲତାନ ହାସନାଲ ବୋଲକିଆଙ୍କ ପାଖରେ ପ୍ରାଇଭେଟ୍ ଜେଟ୍ ରହିଛି, ଯାହା ଭିତରେ ବୋଇଙ୍ଗ 747-400, ବୋଇଙ୍ଗ 767-200 ଏବଂ ଏୟାରବସ୍ A340-200 ରହିଛି। ବର୍ଜିଜ୍.କମ୍ର ସୂଚନା ଅନୁସାରେ ସୁଲତାନଙ୍କ ବୋଇଙ୍ଗ 747-400 କୌଣସି ରାଜମହଲ ତୁଳନାରେ କମ୍ ନୁହେଁ। ସୁନାରେ ସଜ୍ଜିତ ତାଙ୍କ ଜେଟ୍ରେ ବେଡରୁମ୍ ଠାରୁ ନେଇ ଲିଭିଂ ରୁମ୍ ଏବଂ ସବୁ ପ୍ରକାର ସୁବିଧା ରହିଛି। ନୂଆ ସବସ୍କ୍ରାଇବର ମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛୁ, ଧନ୍ୟବାଦ।